ଓଡ଼ିଶା ସାକ୍ଷରତା ଯୋଉ ମିଶନ, ତାର ଏଇଟା ଲୋଗୋ। ପିଲାମାନେ ଝିଅ ପୁଅ ଉଭୟଙ୍କର କୋ ଏଜୁକେସନ।
ଯୋଉ ମିସିଂ ସଂଖ୍ୟା ଗୁଡାକ ଅଛି, ଯୋଉ ଗୁଡାକ ନାହିଁ, ଆ ଭିତରେ ସଂଖ୍ୟାର ଗୋଲ ଅଛି, ଆ ଭିତରୁ ଆଣିକି ଏଠି ଷ୍ଟିକର କରିବେ।
A1 ପାଉଛି। A1 ପାଇବା ପାଇଁ ହାଇସ୍କୁଲ ସାର୍ ଦାୟୀ ନୁହନ୍ତି। ମୁଖ୍ୟତଃ ହେଉଛନ୍ତି ସେ ଯିଏ ଯାଙ୍କୁ ଅ ଆ ଶିଖେଇଥିଲା। ଯେ ଅ ଆ ନ ଶିଖିଥିବ ସଂଖ୍ୟା।
ପିଲାଟି ଏଇ ଫୁଲ ମାଧ୍ୟମରେ ଏଇ ଯୋଉ ଶବ୍ଦ ସେ
ତାହେଲେ ଆଜିର ଏ ଯେଉଁ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟ ହେଉଛି ସମସ୍ତ ପିଲାମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଅଭିବୃଦ୍ଧି।
ପିଲାମାନେ ଜାଣିଥାଅ, ସେ ମୋବାଇଲ ବ୍ୟବହାର ତୁମ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ କୌଣସି ପ୍ରକାର ସହାୟକ ହେବ ନାହିଁ।
ଏଥିରେ କ'ଣ ରହିଛି? ଗୋଲାପ ଫୁଲ।
ଏଇଟା ଗୋଲାପ ଫୁଲ। ଏଇଠି 1 2 ଅଛି, ପିଲା ଜାଣିପାରିବ ୱାନ୍ ର।
ଗୋଲାପ ଫୁଲ କାହିଁ ଲାଗିଛି?
ଏଇଟା ଟିକେ ଆଟ୍ରାକ୍ଟିଭ ଦେଖାଯିବ, ପିଲାମାନଙ୍କୁ ଭଲ ଲାଗିବ ଦେଖିବାକୁ।
ରହିବ ନା ବନ୍ଧ ନଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍ଗରେ। ଜୀବନ ବାଟରେ ସ୍ୱପ୍ନ ଝରିବ, କ ଖ ଗ ହେଉ ଅ ବା 1 2 3, ଅ ଆ ଇ ହେଉ କିମ୍ବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଅଗଣା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା। ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଆମେ ବିଦ୍ୟାଳୟରେ
ଆମେ
ବିଦ୍ୟାଳୟରେ
ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ
ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ
ପରିବେଶ ସୃଷ୍ଟି କରିବାକୁ
ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ।
ପ୍ରତିଜ୍ଞା କରୁଛୁ। ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ
ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ
ମୁକ୍ତ ଭାବରେ ବ୍ୟବହାର କରିପାରିବେ।
ମୁକ୍ତ ଭାବରେ ବ୍ୟବହାର କରିପାରିବେ।
ମୁକ୍ତ ଭାବରେ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ମୁକ୍ତ ଭାବରେ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ମୁକ୍ତ ଭାବରେ ଖେଳିପାରିବେ।
ମୁକ୍ତ ଭାବରେ ଖେଳିପାରିବେ।
ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ।
ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ
ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା
ଏପରି ଗଢ଼ି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର
ଯେଉଁଠି ପ୍ରତ୍ୟେକ ପିଲାଙ୍କର
ବୁଝିକି ପଢ଼ିବାର ଉଦ୍ଦେଶ୍ୟ ସହିତ
ବୁଝିକି ପଢ଼ିବାର ଉଦ୍ଦେଶ୍ୟ ସହିତ ଲେଖିବା
ଲେଖିବା ଏବଂ ସଂଖ୍ୟାଜ୍ଞାନ ବୁଝିବା ପରି
ଏବଂ ସଂଖ୍ୟାଜ୍ଞାନ ବୁଝିବା ପରି
ଜୀବନବ୍ୟାପୀ କୌଶଳର ବିକାଶ ହେବ।
ଜୀବନବ୍ୟାପୀ କୌଶଳର ବିକାଶ ହେବ।
ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ
ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ
ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ।
ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ
ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କର
ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ
ଶିକ୍ଷାର ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ
ପ୍ରୟାସ କରିବା।
ପ୍ରୟାସ କରିବା।
ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା।
ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା।
ଜୟ ହିନ୍ଦ।
ଜୟ ହିନ୍ଦ।
ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରଖିବି ଆଜିର ଏହି ମେଳା ସମ୍ପର୍କରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ। ସାର୍।
ଆଜି ଏ ନିପୁଣ ଓଡ଼ିଶା ମେଳାର ଆମର କ୍ଲଷ୍ଟର ସ୍ତରୀୟ ମେଳାର ସଭାପତି ତଥା ଆଜିର ଆମର ଏଇ କ୍ଲଷ୍ଟରର CRC Rajesh sir ମହୋଦୟ ଏବଂ ମୁଖ୍ୟ ଅତିଥି ଆମ ମଣ୍ଡଳ ଶିକ୍ଷା ଅଧିକାରୀ ମହୋଦୟ, ଯେତେବେଳେ ଗୋଟିଏ ସୌଧ ନିର୍ମାଣ ହୁଏ, ସେତେବେଳେ ସୌଧର ଯିଏ ପ୍ରଥମେ ନକ୍ସା କରିଥାନ୍ତି, ତାଙ୍କର ଯେଉଁ ଷ୍ଟ୍ରକ୍ଚର ଭିତ୍ତିଭୂମି କରିଥାନ୍ତି, ସେମାନେ ହିଁ ମୁଖ୍ୟ। ସୌଧ ନିର୍ମାଣ ପରେ ସୌଧକୁ ଆମେ ଯେତେବେଳେ ଚାହିଁବା ରଙ୍ଗୀନ କରିପାରିବା। ଠିକ୍ ସେଇଭଳି 1ରୁ 3 ପଢ଼ିଲା ପିଲା ପାଠ ପଢ଼ିଲା ବେଳେ ସେ କ'ଣ କରୁଛି ନା ଅକ୍ଷର ଶିଖିନି, ସଂଖ୍ୟା ଶିଖୁନି। ସେ ଯେତେବେଳେ ଦଶମ ଶ୍ରେଣୀରେ ପହଞ୍ଚୁଛି, ନବମ ଅଷ୍ଟମ ପହଞ୍ଚୁଛି, ସିଏ ଆଉ ହେବନି, ତା ଭିତ୍ତିଭୂମି ବିଗିଡ଼ି ଯାଇଛି। ତା ଭିତ୍ତିଭୂମି ହେଉଛନ୍ତି, ଆମେ ଯାହା କହୁଛୁ ଯେ ସେ A1 ପାଉଛି, A1 ପାଇବା ପାଇଁ ହାଇସ୍କୁଲ ସାର୍ ଦାୟୀ ନୁହନ୍ତି, ମୁଖ୍ୟତଃ ହେଉଛନ୍ତି ସେ ଯିଏ ତାଙ୍କୁ ଅ ଆ ଶିଖେଇଥିଲା। ଯେ ଅ ଆ ନ ଶିଖିଥିବ, ସଂଖ୍ୟା ନ ଶିଖିଥିବ, ଏଠି କସ୍ମିନ ବେଳେ ଆଉ ସୌଧର ରଙ୍ଗ ଦେଇ ହେବନି। ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣ ପିଲାର ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଏଇ 1ରୁ 3 ଶ୍ରେଣୀ ଭିତରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକ ସମ୍ପର୍କ ରଖନ୍ତୁ। ଶିକ୍ଷକମାନଙ୍କର କିଛି ଦୋଷ ନଥାଏ, ସମସ୍ତେ ତାଙ୍କ ପିଲା। ଅଭିଭାବକ ଯଦି ଘରେ ବାପା ମା ନ ଦେଖିବେ, ବାପା ମା ହେଉଛନ୍ତି ପ୍ରଥମ ଶିକ୍ଷକ। ପିଲାମାନଙ୍କର କେଉଁଠି ତ୍ରୁଟି ରହୁଛି ତାକୁ ଦେଖନ୍ତୁ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରି ହାତ ହାତ ମିଳେଇ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ପ୍ରୟାସ କରନ୍ତୁ। ତେବେ ଯାଇକରି ଆଜି ଯେଉଁ ନିପୁଣ ଓଡ଼ିଶା ମେଳା ସଫଳ ହେବ।
ବିଦ୍ୟାଳୟରୁ ଆସିଛନ୍ତି ଆଉ ଆପଣଙ୍କ ନାଁ କ'ଣ ଆଉ କ'ଣ କ'ଣ ଆପଣଙ୍କ ଷ୍ଟଲ୍ ରହିଛି?
ନମସ୍କାର, ମୁଁ ଭାଗ୍ୟବତୀ ଦାସ, ନାରାୟଣପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଆମର ଏଇଟା ଷ୍ଟଲ୍ ପଡ଼ିଛି ମୌଳିକ ସାକ୍ଷରତା ଉପରେ। ଆମେ ବିଭିନ୍ନ ପ୍ରକାର ପିଲାଙ୍କୁ ସବୁ ଦେଖେଇବା ପାଇଁ, ପିଲାଙ୍କ ପାଇଁ ଆଉ ଅଭିଭାବକମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଅଛି, ଆଉ ଆମେ ନିଜେ ବି କିଛି ଅଭିନବ ଉପାୟରେ କିଛି ପିଲାଙ୍କୁ ସବୁ ଆମର ଯେଉଁ ମୌଳିକ ସାକ୍ଷରତା କହିଲେ ଭାଷା ଉପରେ ସବୁ ବୁଝେଇବାକୁ ବିଭିନ୍ନ ପ୍ରକାର ଷ୍ଟଲ୍ ଆଣିଛୁ। ତାରି ଉପରେ ମୁଁ କହିବାକୁ ଯାଉଛି। ପ୍ରଥମେ ମୁଁ ଆମ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି, ଲିଟରାସି କିଟ୍ ଆମକୁ ଦିଆଯାଇଛି, ତାରି ବିଷୟରେ କହିବି। ଲିଟରାସି କିଟ୍ରେ ଦେଖନ୍ତୁ, ଆପଣମାନଙ୍କୁ ଆମର ଦିଆଯାଇଛି ଏଇ ଯୋଉ ବଡ଼ ବହି।
କ'ଣ କୋଉ କ୍ଲାସର କେତେ ଖଣ୍ଡ ବହି ଅଛି?
ପ୍ରଥମ ଶ୍ରେଣୀର 10 ଖଣ୍ଡ ଅଛି, ଦ୍ୱିତୀୟ ଶ୍ରେଣୀର ଅଛି 5 ଖଣ୍ଡ, ଆଉ ତୃତୀୟ ଶ୍ରେଣୀର ବି 5 ଖଣ୍ଡ ଅଛି। ଇଏ ହେଉଛି ପ୍ରଥମ ଶ୍ରେଣୀର, ଇଏ ପ୍ରଥମ ଶ୍ରେଣୀର 10 ଖଣ୍ଡ। ଏ ସବୁ ହାତୀ ଚଢେଇ, ହାତୀ ଚଢେଇ, ତିନି ସାଙ୍ଗ।
ଏଟା କ'ଣ ମାନେ ଏଟା କ'ଣ ଗଳ୍ପ ନା କବିତା କ'ଣ ଏ?
ଇଏ ଗଳ୍ପ ସାର୍, ଗଳ୍ପ ପ୍ଲସ୍ ଚିତ୍ର ମାଧ୍ୟମରେ ଅଛି। ଏଇଟା ହେଇ ବଡ଼ ବଡ଼ ଚିତ୍ର ସବୁ ଅଛି। ପିଲାମାନେ ଆଗେ ଚିତ୍ର ବୁଝିବେ, ଚିତ୍ର କହିବେ, ତାପରେ ଆମେ ଆକୁ ତାଙ୍କୁ ତାପରେ କ'ଣ ଲେଖା ହେଇଛି ସେମାନେ ଜାଣିବେ, ଶୁଣି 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 ମନେ ରଖିବେ ପ୍ରଥମେ, ତାପରେ ଯାଇକି ସେମାନେ ପଢିବାକୁ ଆଗେ ଶ୍ରବଣରୁ ପଠନ ଦିଗକୁ ଗତି କରିବେ। ଇଏ ହେଉଛି ପ୍ରଥମ 10 ଖଣ୍ଡ। ତାପରେ ଦ୍ୱିତୀୟ ଶ୍ରେଣୀର ସେମିତି 5 ଖଣ୍ଡ ଅଛି।
ଠିକ ଅଛି, ତାପରେ ଆଉ କ'ଣ ସବୁ ଅଛି?
ଇଏ ହେଲା ବଡ଼ ବହି। ତାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି ଷ୍ଟୋରି କାର୍ଡ, ଗଳ୍ପ କାର୍ଡ ସବୁ ମିଳିଛି। ଏ ହେଉଛି ଦ୍ୱିତୀୟ ଶ୍ରେଣୀର ଗଳ୍ପ କାର୍ଡ, ଇଏ ତୃତୀୟ ଶ୍ରେଣୀର ଗଳ୍ପ କାର୍ଡ। ଗଳ୍ପ କାର୍ଡ ସାର୍, ଆମର ଯୋଉ ଦୈନନ୍ଦିନ ଜୀବନରେ ବିଭିନ୍ନ ଆମେ ଧାରଣା ପିଲାମାନେ ପାଉନାହାନ୍ତି, କେବଳ ପାଠ ଭିତରେ ସୀମିତ ରହିଯାଉଛନ୍ତି। ତେଣୁ ଏଇ ଗଳ୍ପ କାର୍ଡ ମାଧ୍ୟମରେ ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗଳ୍ପ ମାଧ୍ୟମରେ ଦୈନନ୍ଦିନ ଜୀବନ ସହିତ ଯୋଡ଼ିବା, ଆଉ ତା ସହିତ ସେମାନେ ଶୁଣି ଶୁଣି ମନେ ରଖିବେ, ଆଉ ତାଙ୍କର ମାନସିକ ଦକ୍ଷତା ବୃଦ୍ଧି ହେବ ଆଉ କହିବାର ଦକ୍ଷତା ବୃଦ୍ଧି ହେବ।
ଯୁକ୍ତାକ୍ଷର ଶିଖିବାକୁ ପିଲାକୁ ଟିଏଲ୍ଏମ୍ ମାଧ୍ୟମରେ କ'ଣ ସହଜ ହବ, କେମିତି ପିଲା ଯୁକ୍ତାକ୍ଷରଟା ଜାଣିପାରିବ?
ଇଏ ହେଲା ସାର୍ ଯୁକ୍ତାକ୍ଷର ପଟା। ଯୁକ୍ତାକ୍ଷର ପଟା ଆମେ ଯୋଉ ବର୍ଣ୍ଣବୋଧ ଧରେଇକି ପୁରା କହୁଛେ ଅଙ୍କ ଶିଖ ଆଉ ଅଙ୍କ ଶିଖ, ଏମିତି ସବୁ ଯୁକ୍ତାକ୍ଷର ଶିଖେଇବାକୁ କହୁଛେ, ସେମିତି ନ ଶିଖେଇ ଆମେ ବହି ନ ଧରିକି ବି ଆକୁ ଏଇ ପଟା ମାଧ୍ୟମରେ ଉଁ କ ୱଙ୍କ, ଉଁ ଖ ୱଙ୍ଖ ଏମିତି କହିପାରିବା। ଉଁ କ ୱଙ୍କ, ଉଁ ଖ ୱଙ୍ଖ ଏମିତି ବି କହିପାରିବା। ଉଁ ନିୟ ଣ ନ ମ, ଆମର ଯୋଉ 5ଟା ଯୁକ୍ତାକ୍ଷର ଅଛି ଏଇଆକୁ ନେଇକି ତ ଆମେ ବହି ନ ଧରିକି ବି ତାକୁ ଯୁକ୍ତାକ୍ଷରକୁ ଏଇ ପଟା ମାଧ୍ୟମରେ ପିଲାମାନଙ୍କୁ ବୁଝେଇ ପାରିବା। ଆଉ ଆ ପରେ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପାଇଁ ଆମେ ଏଠି କରିଛୁ ଯୁକ୍ତାକ୍ଷର ବଗିଚା। ଆରି ଭିତରେ ମାତ୍ରା, ଫଳା ପ୍ଲସ୍ ଯୁକ୍ତାକ୍ଷର ଯେତେ ଆମର ଅଛି ସବୁ ବଗିଚାରେ ସଜା ହେଇକି ଶବ୍ଦ ବଗିଚା ହେଇଛି। ଏ ଶବ୍ଦକୁ ବି ସେମାନେ ଜାଣିପାରିବେ। ଗୋଟିଏ ଗୋଟିଏ ଶବ୍ଦ ଆମେ ପୋତିଛୁ, ସେ ଗୋଟିଏ ଶବ୍ଦରୁ ଫାଷ୍ଟ ତାପରେ ସିଏ ବିଭିନ୍ନ ପ୍ରକାର ଶବ୍ଦ ଶିଖିବେ। ତାପରେ ଆକୁ ଶିଖିବା ପରେ ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଠି 6 ପାଖୁଡ଼ା ଫୁଲ ଗୋଟେ କରିଛୁ ସେଇ ଯୁକ୍ତାକ୍ଷର ଉପରେ। ଏଇଠି ଆମର ସେଇ ଆମର ଏଇଟା ହଉଛି ଫଳା ଫୁଲ, 6 ପାଖୁଡ଼ା ଫଳା ଫୁଲ, ଯୋଉଥିରେ ଆମର ଯୋଉ ଫଳା ସବୁ ରହିଛି ଳ ଲ ୱ ମ ନ ୟ ର ଏମିତି ସବୁ ଯୋଉ ରହିଛି ତାରି ଉପରେ ଆଉ ବହି ନ ଦେଖିକିନା ଏଇ ଫୁଲ ମାଧ୍ୟମରେ ବି ସେ ହସି ଖେଳି ଏଟାକୁ ଶିଖି ପାରିବେ, ଯୋଉଟାକୁ ଆମେ ବିଦ୍ୟାଳୟରେ ଆପ୍ଲାଏ କରୁଛୁ।
ଫୁଲ ପାଖୁଡ଼ାଟା ଫଳା ଶିଖିବାରେ ପିଲାକୁ କ'ଣ କେମିତି ସାହାଯ୍ୟ କରିବ?
ଆଜ୍ଞା, ଆମର ଯୋଉ
ପିଲାର ଆଗ୍ରହଟା କେମିତି ବଢିବ ସେଇଠି ଫଳା ଶିଖିବା?
ଏକରେ ତ ଯୋଉ ଫଳା ହେଇଛି ଆମେ ତାକୁ ବଗିଚା ମାଧ୍ୟମରେ ତାକୁ ଫଳାର ଧାରଣା ଦେଇଥିବା, କିନ୍ତୁ ଇଏ ଯୋଉ ଫଳା ଦେଇଛି ସେ ପଢା ଶିଖି ସାରିଲା ପରେ ତୃତୀୟ ଶ୍ରେଣୀ ପିଲାଟି ଏଇ ଫୁଲ ମାଧ୍ୟମରେ ଏଇ ଯୋଉ ଶବ୍ଦ ସେ ଖାଲି ପଢିବ। ଆମେ ଗୋଟିଏ ଗୋଟିଏ ପାଖଣା ଗୋଟିଏ ଗୋଟିଏ ଦିନରେ ସରେଇବା।
ଏଥିରେ କ'ଣ ରହିଛି? ଏଇଟା କ'ଣ?
ଏଇଟା ଆମର ବର୍ଣ୍ଣ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଗୋଟେ ଡେକୋରେଟିଭ ଭାବରେ ଆମେ କରିଛୁ, ମାନେ ପିଲାମାନେ ସେ ବହି ଛାଡି ଦେଇ ଏଇ ଏତେ କଲରଫୁଲ ହେଇଛି ନା, ସେମାନେ ସବୁ ଦେଖିକିନା ଏଇଠୁ ସବୁ ଅକ୍ଷର ଶିଖିବେ। ଆଉ ଯୋଉମାନେ ଶିଖିଥିବେ, ଆଜ୍ଞା, ବର୍ଣ୍ଣ ଉପରେ ଗୁରୁତ୍ୱ ଦିଆହବ।
ବର୍ଣ୍ଣ ଅପେକ୍ଷା ତାପରେ ଟିକେ ବେଶୀ
ଆଉ ଯୋଉମାନେ ଶିଖିଥିବେ ସେମାନେ ଏହାକୁ ଚିହ୍ନଟ କରିବେ।
ଏଇଟା କ'ଣ ରହିଛି? ଶବ୍ଦ ଗଛ।
ଶବ୍ଦ ଗଛ,
ଏଇଟା ଶବ୍ଦ ଗଛ, ବିଭିନ୍ନ ପ୍ରକାର ଶବ୍ଦ, ଚିତ୍ର ସହ ଶବ୍ଦ, ଚିତ୍ର ମାଧ୍ୟମରେ ଶବ୍ଦ ହେଇଛି। ଚିତ୍ର ଦେଖିବେ, ଚିତ୍ରରୁ ଶବ୍ଦକୁ ଯିବେ, ଚିତ୍ରଟା କେବଳ ଦେଖିବେ।
ଚିତ୍ରରୁ ଶବ୍ଦଟା ସେ ଜାଣିବ।
ଏଇଟା ଛତୁ ଧର ଲେଖା ହେଇଛି, ଏଇ ଛତୁ ଚିତ୍ର ଦେଖିବେ। କହିସାରିଲା ପରେ ସେ ଏଇ ଛଅ ଉପରେ ତାପରେ ଇମ୍ପୋର୍ଟାଣ୍ଟ ଦେବେ। ଛଅ ଉପରେ ଆମର ରହିବ।
ଶବ୍ଦ କେମିତି ଶିଖିବ?
ହଁ, ଶବ୍ଦ ଶିଖିବେ।
ତାହେଲେ ତ ଛଅ, ତାପରେ ଛତୁ ବି ଲେଖା ହେଇଛି।
ଛତୁ ଲେଖା ହେଇଛି ଏଇଠି, ଛତୁ ଏଇଠି ଲେଖା ହେଇଛି, ସେଇଟା ଶିଖିବେ।
ଏଇଟା କ'ଣ ରହିଛି? ନିପୁଣ ଓଡ଼ିଶା ସାକ୍ଷରତା।
ଏଇଟା ଗୋଟେ ଲୋଗୋ, ଆମର ଯୋଉ ନୂଆ ଲୋଗୋ ଗୋଟେ ବାହାରିଛି, ନିପୁଣ ଓଡ଼ିଶା ସାକ୍ଷରତା ଯୋଉ ମିଶନ, ତାର ଏଇଟା ଲୋଗୋ। ପିଲାମାନେ ଝିଅ ପୁଅ ଉଭୟଙ୍କର କୋ ଏଜୁକେସନ, ଏଇଟା ପିଲାମାନଙ୍କର ପାଇଁ ଗୋଟେ ହେଇଛି।
ଆଉ କ'ଣ ରହିଛି ଶିକ୍ଷଣ ସାମଗ୍ରୀ?
ଏଇ ବ୍ଲାକଟା ଏଇଟା କଣ?
ଆଉ ସବୁ କ'ଣ ରହିଛି?
ଏଇଟା ଗୋଟେ ସାର୍ ପଜଲ ଟାଇପର, ଆକୁ ପିଲାମାନେ ଖେଳି ଖେଳିକି ଭାରତ ମାନଚିତ୍ରକୁ ଶିଖିବେ।
1 2 3 ପିଲା
ତୃତୀୟ ପିଲାଙ୍କୁ ସାର୍ ଓଡ଼ିଶାର ଗୋଟେ ଅଛି।
ପଜଲ ଆକୁ ଆମେ ଅଲଗା ଅଲଗା କରିଦେବା, ପିଲା ତ ସଜେଇବେ।
ଆଜ୍ଞା, ଅଲଗା ଅଲଗା ପୁରା ପଢା ହେଇଯିବ।
କଲେ ପିଲା
ତାପରେ ପିଲାମାନେ ତୃତୀୟ ଶ୍ରେଣୀ ପିଲାମାନେ ଆକୁ ଭଲସେ ବି କରୁଛନ୍ତି, ଖେଳି ଖେଳିକି ଛାଁ ସେମାନେ ବିଦ୍ୟାଳୟରେ ନେଇକିରି ନିଜେ କରୁଛନ୍ତି।
ଆମେ କେଉଁ ଆମର କେଉଁ ରାଜ୍ୟ କେଉଁ ସ୍ଥାନରେ ରହୁଛି ବା ସେମାନେ ଜାଣିପାରିବେ।
ସେମାନେ
ଆଉ
ହଁ, କୋଉ ରାଜ୍ୟ କୋଉ ସ୍ଥାନରେ ଅଛି ସେମାନେ ଜାଣିପାରିବେ।
ରାଜ୍ୟ ଜାଣିପାରିବେ ନା ପୁରା ସେଟ୍ କରି ସେଟା ଇଂଲିଶରେ ଲେଖା ଅଛି, ପିଲା ଖାଲି ହାତରେ ପକେଇ ସେଟ୍ କରି ଜାଣିବେ।
ପିଲାମାନେ ସେଟ୍ କରିବେ କେମିତି ନା ଯୋଉ ଆମର, ଆଜ୍ଞା, ଏଇଟା ମାନେ ସେ ଦେଇଛି ସେଟ୍ କରିବାକୁ, ତେଣୁକରି ଆପଣ ପୁରା ଇଂଲିଶରେ ଲେଖିଲେ ବି ଆପଣ ପିଲାଙ୍କର ଯୋଉ ମାନସିକ ଦକ୍ଷତା ଥିବ, ସେ କଣ କରିବେ ନା ଆକୁ ଖପେଇବେ, ପୁରା ଖପେଇବେ, ଯୋଉଟା ଯାହା ସହିତ ପଡିବ।
ସେଟ୍ କରିବା ସହିତ କୋଉ ଦିଗ ବି ସେ ଜାଣିପାରିବେ, କାହିଁକିନା
ପଡିଲା ପରେ ତାପରେ ସେମାନେ ଭାରତ ମାନଚିତ୍ର ସମ୍ପର୍କରେ ଜାଣିବେ।
ସେମାନେ ଜାଣିବେ ଯେ ଆମର ଭାରତର ଓଡ଼ିଶାଟା କେଉଁ ଦିଗରେ, ସେମାନେ ଧାରଣା ଥିବ।
ଆଜ୍ଞା, ଏଇପଟେ ପୂର୍ବ ପଟ।
ସେଇଟା କଣ ଅଛି ଦିଗ ଜାଣିଲେଣି? ତୃତୀୟ ପିଲା ଦିଗ
ତାହେଲେ କେମିତି କ'ଣ ହବ?
ହଁ, ଦିଗ ତୃତୀୟ ଶ୍ରେଣୀ ପିଲାମାନେ ଦିଗ ବିଷୟରେ ତାଙ୍କର ଧାରଣା ଅଛି ବା ଦିଆଯାଇଛି, ତେଣୁକରି ସେ ଏଠୁ ଦିଗ ବି ଜାଣିପାରିବେ।
ଏଥିରେ କ'ଣ ରହିଛି? ଆଉ କ'ଣ ରହିଛି ଦେଖାନ୍ତୁ।
ଏଇଟା ରହିଲା ପ୍ରତିଶବ୍ଦ ଝରକା। ଏଇଠି ପ୍ରତିଶବ୍ଦ ଫୁଲ। ଆମର ଗୋଟିଏ ସୁଷମା, ସୁଷମାର କଣ କଣ ହେଇପାରିବ? ଶୋଭା, ସୌନ୍ଦର୍ଯ୍ୟ, ମନ୍ଦାର। ଇଏ ଗୋଟେ କରାଯାଇଛି ଯେମିତି ଗୋଟିଏ ଶବ୍ଦ କିନ୍ତୁ ତାର ବିଭିନ୍ନ ପ୍ରକାର ପ୍ରତିଶବ୍ଦ ରହୁଛି, ଆହୁରି ବିଭିନ୍ନ ପ୍ରକାର ପରେ ଅଛି।
ଗୋଟିଏ ଜିନିଷକୁ ବିଭିନ୍ନ ଶବ୍ଦରେ ବୁଝିବା।
ଆଜ୍ଞା, ଭଅଁର, ଭଅଁରର ଷଟ୍ପଦ, ଭ୍ରମର, ମଧୁପ, ଏହିପରି ପ୍ରକାର ପ୍ରତିଶବ୍ଦ ସେମାନେ ଜାଣିବେ। ଆଉ ଗୋଟେ ଅଛି ବିପରୀତ ଶବ୍ଦ ଆଲବମ ଗୋଟେ ଅଛି ଏଇଟା। ଏଇଠି ବିପରୀତ ଶବ୍ଦ ଜାଣିବେ, ଅନ୍ତଃ ବହିଃ। ଗୋଟେ ଆମେ ଚିତ୍ର ମାଧ୍ୟମରେ ଆକୁ ଭିତରକୁ ନବା, ଅନ୍ତଃ ଏଇଟା ଯେ ଭିତରେ ଅଛି, ଆମେ ତାକୁ ବାହାରକୁ ନେଇ ଆସିବା। ଏଇଠି ହେଲା ସେ କୁକୁରଟି ଛୁଆଟି ବାହାରେ ଅଛି, ଏଟା ଅନ୍ତଃ ବହିଃ। ତାର ଇଂଲିଶରେ ବି ସେମାନେ ଜାଣିପାରିବେ ତୃତୀୟ ଶ୍ରେଣୀ ପିଲାମାନଙ୍କ।
ଏହା କ'ଣ ରହିଛି କଳସୀ ଭିତରେ? ଇଏ କ'ଣ?
ଏଇଟା ଯୁକ୍ତାକ୍ଷର ମାଠିଆ ସାର୍, ଆ ମାଧ୍ୟମରେ ପିଲାମାନେ ଯୁକ୍ତାକ୍ଷରର ଧାରଣା ପାଇବେ।
ଏଟା ମାନେ ହେଲା କଳାର ଫୁଲ ପାଖୁଡ଼ା, ଏଟା ହେଲା ଶବ୍ଦ ଗଛ, ଏଟା ହେଲା ଯୁକ୍ତାକ୍ଷର ମାଠିଆ।
ଆଜ୍ଞା ଆଜ୍ଞା, ଯୁକ୍ତାକ୍ଷର ମାଠିଆ।
ଧନ୍ୟବାଦ। ଇଏ କ'ଣ ରହିଛି?
ଆଉ ଗୋଟେ ଏଇଟା ମାତ୍ରା।
ଯାଦୁ ପେଟି। ଯାଦୁ ପେଟିରେ କ'ଣ ସବୁ ଅଛି?
ଯାଦୁ ପେଟିରେ ବିଭିନ୍ନ ପ୍ରକାର ଖେଳନା ସାର୍ ରଖିଛୁ। ଆଉ ଆର ସଂଖ୍ୟା
ଯାଦୁ ପେଟିରେ ଖେଳନା ରହେ ନା ଆଉ କିଛି ରହିପାରିବ?
ନାଇଁ, ଆହୁରି ବିଭିନ୍ନ ପ୍ରକାର ରହିପାରିବ। ଆପଣଙ୍କର ରୋଷେଇ ସରଞ୍ଜାମ ଯୋଉ ଖେଳନା, ଯୋଉ ଛୋଟ ପିଲାମାନଙ୍କ ପାଇଁ ରୋଷେଇ କରିବା ପାଇଁ, ସେମାନେ ପ୍ରାୟ ଆମର ବାଲ ବାଟିକା ପିଲାମାନେ, ଛୋଟ ଛୁଆମାନେ କଢେଇ ନେଇ, ହଁ, ଶିକ୍ଷଣ ସାମଗ୍ରୀ ରହିପାରିବ, ଖେଳନା ରହିପାରିବ,
ତା ସହିତ ଆପଣ ଶିକ୍ଷଣ ସାମଗ୍ରୀ ବି ରଖିପାରିବେ। ବଡ଼ ଯଦି ଯାଦୁ ମାନେ ଯାଦୁ ପେଟି କରିବେ, ସେଥିରେ ବହୁତ ଶିକ୍ଷଣ ସାମଗ୍ରୀକୁ ରଖିପାରିବେ ଆଉ ପିଲାମାନେ ବି ତାକୁ କାର୍ଯ୍ୟ ଲଗେଇ ପାରିବେ।
ରଖିପାରିବ। ଆଜ୍ଞା, ଏ ବିଭିନ୍ନ ପ୍ରକାର ମୁଖା ଅଛି।
ଏଟା କ'ଣ ରହିଛି? ଶବ୍ଦ ଓ ବିପରୀତ ଶବ୍ଦ।
ବିପରୀତ ଶବ୍ଦ, ଏଇଟା ବିପରୀତ ଶବ୍ଦର ଆଉ ଶୁଖିଲା।
ଓଦାର ବିପରୀତ ହଉଛି ଶୁଖିଲା। ଯେ ଆଉ କ'ଣ ଇଏ କ'ଣ ରହିଛି ଆପଣଙ୍କର? କ'ଣ ରହିଛି
ଆଉ ଗୋଟେ ସାର୍ ଗୋଟେ ବର୍ଣ୍ଣ ଲୁଡୁ ପଟି ଅଛି, ସେଇ ଯୋଉ ସ୍ୱର ବର୍ଣ୍ଣ।
ଦେଖାନ୍ତୁ ସେଟା। ବର୍ଣ୍ଣ ଲୁଡୁ ପଟି କ'ଣ?
ସାର୍, ଆମର ଲୁଡୁ ପଟି ଯୋଉ ପିଲାମାନେ ଖେଳନ୍ତି, ଆମେ ଏଇଥିରେ ବି ଖେଳିଲେ ସେମାନେ ଅକ୍ଷରକୁ ଆମେ ଏଇଥିରେ ଖେଳିବା ଦ୍ଵାରା, ଲୁଡୁ ଖେଳିବା ଦ୍ଵାରା ଆମେ ଗୋଟିଏ ଆଣି ଲୁଡୁ ଯେତେବେଳେ ଚଲେଇବେ, ବର୍ଣ୍ଣ କୋଉ ବର୍ଣ୍ଣରେ ରହିଲା, ଏମିତି ଅଭ୍ୟାସ କରିବା ଦ୍ଵାରା ତାଙ୍କର ବର୍ଣ୍ଣ ଅକ୍ଷର ଉପରେ ଧାରଣା ଅଧିକ ପରିପୁଷ୍ଟ ହବ।
ହଁ, କେମିତି କ'ଣ ସେଟା ହବ କହିଲେ?
ସାର୍, ଆମର ଲୁଡୁ ଗୋଟି ଯୋଉ ଅଛି ତାକୁ ଆଣିବେ, ଆମେ ଯେମିତି ଲୁଡୁ ଗୋଟି ଲୁଡୁ ପାଲିରେ ଖେଳୁଛେ, ଲୁଡୁ ପାଲିରେ ଖେଳିବା ଅପେକ୍ଷା ଏଇ ବର୍ଣ୍ଣ ଲୁଡୁ ପଟିରେ ଆମେ ପିଲାମାନଙ୍କୁ ଖେଳଉଛୁ। ଗୋଟି ଆଣିବେ।
ହଁ, ମାନେ ଇଏ ରହିଛି, ସିରିଆଲି ରହିଛି, ମାନେ କୋଉ ଅକ୍ଷର ପରେ କୋଉ ଅକ୍ଷର।
ଆଜ୍ଞା ଆଜ୍ଞା।
ପ୍ରଥମେ କୋଉଠୁ ଚଲେଇବ ସିଏ? ତ ଗୋଟିଏ ପଡ଼ିଲା ଏଇଠୁ ଅ ପାଖରୁ।
ପୁରା ଏଇପଟୁ। ଅ ଆ ଇ ହର୍ଷଉ ଦୀର୍ଘ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଏଇଠୁ ଚଲେଇବ।
ତେଣୁ ସମସ୍ତଙ୍କର ସେଇ ଅରୁ ଅଛି କଣ? ଏଇ ଯୋଉ ନାଲିଟା ଚଲେଇବ କୋଉଠୁ? ହଁ, ଠିକ ଅଛି।
ସିଏ ଖାଲି।
ସେ ଢ କ୍ରମ ଗୁଡ଼ା ଜାଣିବ,
ତ ସବୁର କ୍ରମ ଜାଣିଦବ ସେ। ଆଉ
ଆଜ୍ଞା।
ତଳୁ ଉପର, ଉପର ତଳୁ, ବିଜୋଡ଼ର ଅର୍ଡର।
ଆଜ୍ଞା।
କଣ ଆପଣଙ୍କ ବିଦ୍ୟାଳୟ ନାଁ ଆଉ ଆପଣଙ୍କ ନାଁ କୁହନ୍ତୁ, ଆଉ କଣ ସବୁ ଆଣିଛନ୍ତି ଆପଣଙ୍କ ଶିକ୍ଷଣ ସାମଗ୍ରୀ?
ମୋ ନାଁ ପ୍ରିୟଦର୍ଶିନୀ କର। ମୋ ବିଦ୍ୟାଳୟର ନାଁ ହେଉଛି ଜୟରାମ ହାଇସ୍କୁଲ, କରିଲପାଟଣା। ଏଇଟା ଆମର ପ୍ରଥମେ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି
ଆପଣ ଶିକ୍ଷଣ ସାମଗ୍ରୀ ବେଶୀ କାହା ଉପରେ ଆଧାରିତ, ମାନେ ସଂଖ୍ୟା ଜ୍ଞାନ ଉପରେ ନା ଜ୍ଞାନ?
ସଂଖ୍ୟା ଜ୍ଞାନ ଉପରେ। ଆଜ୍ଞା।
ଠିକ ଅଛି।
ତ ପ୍ରଥମେ ଏଇଠି ପିଲାଙ୍କ ପାଇଁ ଅଛି, ଦେଖନ୍ତୁ, ଏଇଟା ଦେଖି ଏଇଟା ରହିଛି ସେ ସଂଖ୍ୟାର ଗଛ। ଏଇଠି ଦେଖନ୍ତୁ, ଏଇଠି ଚିହ୍ନ 2 7, ଗୋଟେ ପ୍ରଥମ ଶ୍ରେଣୀ ପିଲା ଦେଖିକି ଚିହ୍ନିବ କୋଉ ସଂଖ୍ୟାଟା କଣ, ସେ ସଂଖ୍ୟାର ଗଛ ଦେଖିକି ସଂଖ୍ୟାକୁ ଚିହ୍ନି ପାରିବ।
ଆଉ କଣ ରହିଛି?
ତାପରେ ଏଇଠି ଆମର ରହିଛି ଭଗ୍ନାଂଶ, ଭଗ୍ନାଂଶ ପଟି। ଏଇଠି ଦେଖିକି ସେ ପ୍ରଥମେ ଜାଣିପାରିବ।
ଦେଖୁନାହାନ୍ତି କଣ ରହିଛି।
ଏଇଟା ସମ୍ପୂର୍ଣ୍ଣ 1, ତାକୁ ଯେତେବେଳେ ଆମେ ଦି ଭାଗ କରୁଛେ ସେଟାକୁ 1 ବିଭକ୍ତ 2 ବୋଲି ସେ ଏଇଟା ଦେଖିକି ଜାଣିପାରିବ। ଯଦି ଆମେ ସେଇଟାକୁ ସମାନ 3 ଭାଗ କରିବା, ସେଟା 1 ବିଭକ୍ତ, ପ୍ରତ୍ୟେକ ଖଣ୍ଡକୁ ଆମେ 1 ବିଭକ୍ତ 3 କହୁ ବୋଲି ସେ ଜାଣିପାରିବ। ସେ ଜାଣିପାରିବ ଯେ ଆମେ ଯେତେ ଖଣ୍ଡ କଲେ ବି ସେଇଟା ସମାନ ରହୁଛି, କିନ୍ତୁ ଯଦି ଆମେ ତାକୁ ଭାଗ ଭାଗ କରୁଛେ, ଯେତେ ଅଧିକା ଭାଗ ଭାଗ କରୁଛେ, ସମାନ ଭାଗରେ ଭାଗ କଲେ ତାର ଖଣ୍ଡଟା ବଢି, ସଂଖ୍ୟାଟା ବଢି ବଢି ଚାଲୁଛି,
ସଂଖ୍ୟାଟା ବଢି ଯାଉଛି କିନ୍ତୁ
ମାନଟା ସମାନ, ଯେମିତି ତାର ଭାଗଟା କମି ଯାଉଛି, ଅଂଶଟା କମି କମି, ଭଗ୍ନାଂଶଟା କମି କମି ଯାଉଛି।
କଣ କମି ଯାଉଛି? କଣ ଭାଗଟା କମି, ଅଂଶଟା କମି ଯାଉଛି। ଯେତେ ଭାଗ ସଂଖ୍ୟା ହେଇଯାଉଛି ତା ଅଂଶ କମି ଯାଉଛି।
ଆଜ୍ଞା ଆଜ୍ଞା।
ଏଇଟା କଣ?
1ରୁ 10 ମଧ୍ୟରେ ଗୁଣନ।
ଏ କଣ ମାଛ ଗୁଡାକ ପାଟି ଭିତରେ ଯାଇଛି?
ସାର୍, ଏଇଟା ମାଛ ଭିତରେ ମାଛକୁ ଖୁଆଅ, 1ରୁ 10 ମଧ୍ୟରେ ଫେଡ଼ାଣ ଯନ୍ତ୍ର। ଏଇଟା ଗୋଟେ ଛୋଟ ପିଲାକୁ, ବହୁତ ଛୋଟ ପିଲାକୁ ଆମେ ବୁଝିବା ପାଇଁ, ଆଜ୍ଞା, ଏଇଟା ବୁଝିବା ପାଇଁ ଏଇଟା ତ ଆମର ମାଛଟାକୁ ଏଇପଟେ ଦେଇଛି ଫୁଲ ଜାର, ଏହାକୁ ଟାଣ।
ଏଇଟା ଆପଣଙ୍କ ବିଦ୍ୟାଳୟର? ଆଚ୍ଛା।
ଏଇ ମାଛକୁ ଗୋଟିଏ ଥର, ଇଏ ଅଛି 10ଟି ମାଛ, 10ଟି ମାଛରୁ ମାଛକୁ ଖୁଆଅ, ଗୋଟିଏ ମାଛ ଖୁଆଅ, ଆଉ ରହିଲା କେତେଟି? 9ଟି। ଏମିତି ହେଇପାରିବ। ଆହୁରି ଏମିତି ଆମେ ଟାଣିବା, ଯେତେଟା ଟାଣିବ ଏଇଠି ଯାହାଟା ଯେତିକିଟା ଟଣା ହବ ଏଇଠି ଲେଖା ହବ।
ଆଚ୍ଛା,
ଆଉ ଏଇଟା ଟୋଟାଲ ଉପରେ କେତୋଟି ମାଛ ଅଛି ଏଇଠି ଲେଖା ହବ। ମନେକର ଏଇଠି 10ରୁ ଏଠି 2ଟି ମାଛ ଗଲା, ତାପରେ ଆଉ କେତୋଟି ମାଛ ରହିଲା ପିଲାମାନେ ଗଣିବେ। ଆଚ୍ଛା, 5ଟି ଗଲେ, 7ଟି ଥର ଗଲା, ଆଉ ରହିଲେ 3ଟି।
ଏଥିରେ ବିୟୋଗ ଜାଣିବ, ବିୟୋଗ ଯୋଗ ବି ଜାଣିପାରିବ।
ଯୋଗ ବି ହେଇପାରିବ, ବିୟୋଗ ବି ହେଇପାରିବ।
ଏପଟକୁ ଟାଣିଲେ ଯୋଗ, ଆଉ ତେଣୁ ଯୋଗ ବିୟୋଗ ଦିଟା କାମ ଏଇ ଗୋଟିଏ ଇଏରେ ହେଇପାରିବ।
ଆଜ୍ଞା। ଆଜ୍ଞା, ଏଇ ଗୋଟିଏ ଇଏରେ ହେଇପାରିବ।
ଆଚ୍ଛା,
ଆଉ ଗୋଟେ ଯୁଗ୍ମ ମାଛ ଅଛି।
ଏଇଟା କଣ ଗୋଟେ ରହିଛି, ମୟୂର ନା କଣ?
ଏଇଟା ଗାଣିତିକ ସଂକେତ, ଯୋଗ ବିୟୋଗ ହରଣ। ସେ ପ୍ରଥମେ ସଂକେତ ଜାଣିଲେ ଯୋଗ କହିଲେ କଣଟା ସେ ବୁଝିବ।
ଏଥିରେ ସଂକେତ ଜାଣିପାରିବ ନା?
ଆଜ୍ଞା।
ଆଉ କଣ ରହିଛି? ଏଇଟା କଣଟା?
ଏଇଟା ସଂଖ୍ୟା
ସଂଖ୍ୟା କଇଁଛ, ପିଲାଟି ସଂଖ୍ୟା ଦେଖିକି ଜାଣିବ, କଇଁଛଟିରୁ ସଂଖ୍ୟା ଗୁଡାକ ଦେଖିକି ସେ ଜାଣିପାରିବ। ସଂଖ୍ୟା
ଏଥିରେ ସଂଖ୍ୟା କଣ ମାନେ ସିରିଏଲି ରହିଛି ନା ଏମିତି ରହିଛି ରାଣ୍ଡମଲି?
ଖେଳା ମେଳା।
ଖେଳାମେଳା ହେଇକି ରହିଛି। ଏଇଟା କଣ କହିଲେ ସେ ସଂଖ୍ୟାଟା କହିବ,
ମାନେ ସଂଖ୍ୟାକୁ ସେ ଚିହ୍ନିବ, ଏଟା ମୁଖ୍ୟ ଉଦ୍ଦେଶ୍ୟ, ତାର ସଂଖ୍ୟା ଚିହ୍ନିବ।
ସଂଖ୍ୟା ଚିହ୍ନିବ। ଆଜ୍ଞା।
ଆଉ ଗୋଟେ ସାର୍ ଏଇଟା ଅଛି ଯୁଗ୍ମ ମାଛ। କେବଳ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ଧାରଣା ଏଇଥିରୁ ସେ ପାଇବ। ଏଇ ଯୋଉ ଯୁଗ୍ମ ସଂଖ୍ୟା ଆମେ ଏଇଟା କରିଦେଇଛୁ, ଏଠି ଦେଇଛୁ 0 2 4 6 8, ଆକୁ ନେଇକି ଯୋଉ ଯୁଗ୍ମ ସଂଖ୍ୟା ଆମର ପିଲାମାନେ ଚିହ୍ନିବେ, ଆଉ ଯାହା ରହିଲା ତାଙ୍କୁ ବୁଝାଯିବ ସେଗୁଡ଼ିକ ହଉଛି ଅଯୁଗ୍ମ ସଂଖ୍ୟା। 0ରେ ଆମେ ଲେଖିଦେଇଛୁ କୋଉ କୋଉ ସଂଖ୍ୟା ଗୁଡ଼ିକ ହୋଇପାରିବ, ଆର ଧାରଣା ପାଇବେ। 10, 20, 30, 40, 50 ଏମିତି ରହିଛି। ଏ 4ରେ ସେମିତି କେବଳ ଯୁଗ୍ମ ସଂଖ୍ୟା ରହିଛି। ଏଇଟା କେବଳ ଯୁଗ୍ମ ମାଛ, ଆଉ ଯାହା ସଂଖ୍ୟା ରହିଲା 3, 5, 7, 9, ଇଏ ସବୁ ଅଯୁଗ୍ମ ସଂଖ୍ୟା ପିଲାମାନେ ଏଥିରୁ ଧାରଣା।
ଆଉ କଣ ରହିଛି? ସଂଖ୍ୟା ଗୁଡ଼ି କାହିଁ? କଣ ସଂଖ୍ୟା ଗୁଡ଼ିରେ କଣ କାମ ହେଇପାରିବ?
ସଂଖ୍ୟା ଗୁଡ଼ିରେ ସାର୍ ଏଠି 1 2 3 4 ସେଗୁଡା କାଉଣ୍ଟିଂ କରିପାରିବ। ଏଗୁଡାକୁ ଦେଖି ତାକୁ ଆଟ୍ରାକ୍ଟିଭ ବି ଲାଗିବ ଯେହେତୁ ଗୁଡି ଦେଇଛି।
ଏଟା କୋଉ ଶ୍ରେଣୀ ପିଲାଙ୍କ ପାଇଁ ଆଉ ତାର କୋଉ ଦକ୍ଷତା ଏଥିରେ ଅଭିବୃଦ୍ଧି ହେବ?
ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ସେ 1ରୁ 99 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଚିହ୍ନିବ, ସେ ଏଇଥିରୁ ହିଁ ଦେଖିକି ଚିହ୍ନି ପାରିବ, ଗଣିବ।
ଚିହ୍ନିବ, ଗଣିବ।
ଆଉ ଗୋଟେ ରହିଲା ସାର୍, ଏଇଟା ପୂର୍ବ ସଂଖ୍ୟା ପର ସଂଖ୍ୟା।
ପର ସଂଖ୍ୟା।
ଏପଟକୁ ଦେଖିବ 10, 10ର ପୂର୍ବ ସଂଖ୍ୟା 9, 10ର ପର ସଂଖ୍ୟା। ଏଇଟା ଦେଖି ସେ ପୂର୍ବ ସଂଖ୍ୟା ପର ସଂଖ୍ୟାର ଧାରଣା ପାଇପାରିବ।
ଏଇଟା କଣ? ବହୁତ ସୁନ୍ଦର 3Dଟା ପୁରା।
ସାର୍ ଏଗୁଡ଼ା ଆମର ସବୁ ଯୋଉ ଦ୍ୱିମାତ୍ରିକ ବସ୍ତୁ, ଯେମିତିକି ତ୍ରିଭୁଜ, ଚତୁର୍ଭୁଜ, ସେ ଦେଖିଲେ ଜାଣିବ ଯେ ଏଇଟା ହଉଛି ଏମିତି ଗୋଟେ ଚିତ୍ରଟେ ଥିଲେ ଏଇଟା ହଉଛି ତ୍ରିଭୁଜ। ସେ ପ୍ରଥମେ ଚିତ୍ରଟିକୁ ଦେଖିବ, ତାପରେ ସେ ଜାଣିବ ଯେ ଏଇଟା ହଉଛି ତ୍ରିଭୁଜ। ବାରମ୍ବାର ସେ ସେଇଟାକୁ ଦେଖିକି ତ୍ରିଭୁଜ, ଚତୁର୍ଭୁଜ, ବର୍ଗଚିତ୍ର, ଆୟତଚିତ୍ର, ବିଭିନ୍ନ ପ୍ରକାର ଦ୍ୱିମାତ୍ରିକ ବସ୍ତୁ ସେ ଏଥିରୁ ଚିହ୍ନି ପାରିବ। ଏଥିରୁ ମଧ୍ୟ ସେ ଧାରଣା ପାଇବ ଯେ ତ୍ରିଭୁଜ କହିଲେ ତିନିଟା ବାହୁ ଯାହାର ଥିବ ସେଟା ତ୍ରିଭୁଜ, ଚାରିଟା ବାହୁ ବର୍ଗଚିତ୍ର, ଯୋଉ ବାହୁର ସବୁ ଯୋଉ ବର୍ଗଚିତ୍ର, ଯୋଉ ଚତୁର୍ଭୁଜର ସବୁତକ ବାହୁର ଦୈର୍ଘ୍ୟ ସମାନ ସେଟା ହଉଛି ବର୍ଗଚିତ୍ର। ଆୟତଚିତ୍ରର ହଉଛି ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଥିଲେ ଆୟତଚିତ୍ର। ସେ ଏଇଥିରୁ ସବୁ ଜାଣିପାରିବ।
ତାହେଲେ ଏଇଟା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବି ହେଇପାରିବ?
ଆଜ୍ଞା, ସେୟାକୁ ହାତ ମାରିକି ବି ସେ ଦେଖିକି କହିପାରିବ।
ହଁ, ଆଉ କ'ଣ ରହିଛି? ଆସ ବିୟୋଗ ଶିଖିବା,
ଏଇଟା ଗୋଟେ ବିୟୋଗ, ଆସ ଯୋଗ ଏବଂ ବିୟୋଗ ଦିଟା ଯାକ ଶିଖିପାରିବ ପିଲା।
ଯୋଗ ବିୟୋଗ।
ଯୋଉ ଆଙ୍ଗୁଳି ଚାଳନା କରିକି ଯୋଗ ବିୟୋଗ କରୁଛି, ଏଇଟା ହଉଛି ତାର ଆଙ୍ଗୁଳି।
ଆଜ୍ଞା।
ଧର ସପୋଜ ଗୋଟେ ପିଲା କୁହାଯିବ 10ଟି ଚକୋଲେଟ ଖାଉଥିଲା, ତା ଦେହରୁ ସେ 5ଟି 10ଟି ଚକୋଲେଟ ତା ପାଖରେ ମୋଟ ଥିଲା, 10ଟା ଆଙ୍ଗୁଳି ତାର ଏଇଠି, 5ଟା ଖାଇଦେଲା ପରେ ସେ 5ଟାକୁ ଏମିତି ଫୋଲ୍ଡ କରିଦବ। 5ଟା ଗଲା ପରେ ଆଉ ପିଲା ପାଖରେ ଅବଶିଷ୍ଟ କେତୋଟି ଚକୋଲେଟ ରହିଲା। ଏଭଳି ଯୋଗ ମଧ୍ୟ ଏଇ ଆଙ୍ଗୁଠି ମାଧ୍ୟମରେ ସେ କରିପାରିବ। ଉଭୟ ଯୋଗ ଏବଂ ବିୟୋଗ ଶିଖିପାରିବ। ଏଇଟା ଗୋଟେ ପୂର୍ବ ଏବଂ ପର ସଂଖ୍ୟା ଜାଣିପାରିବ। ପୂର୍ବରୁ ତ ବହୁତ ଦେଖିଲେଣି। ଏଇଟା ସଂଖ୍ୟା, ସଂଖ୍ୟାର ପୂର୍ବ ସଂଖ୍ୟା ଆଉ ଏବଂ ପର ସଂଖ୍ୟା ଜାଣିପାରିବ। ଏଠି ସଂଖ୍ୟା ଲେଖା ହେଇଛି, ତାର ପୂର୍ବ ସଂଖ୍ୟା, ଏପଟେ ପର ସଂଖ୍ୟା।
ଆଚ୍ଛା, ଆଉ କ'ଣ ରହିଛି? ଏପଟେ କ'ଣ ରହିଛି ଗୋଟେ?
ଏପଟେ ସଂଖ୍ୟା ପୂର୍ବ ପର, ଏପଟେ ସଂଖ୍ୟା ପୂର୍ବ।
ଏପଟେ କ'ଣ ରହିଛି?
ଏପଟେ ବ୍ୟାଟ ଏବଂ ବଲ୍ ମାଧ୍ୟମରେ ଯୋଗ ଗୋଟେ ପିଲା ଜାଣିପାରିବ, କୋଉ ବ୍ୟାଟ କୋଉ ବଲ୍ ମ୍ୟାଚ୍ କରିବ ତାର।
ଆଚ୍ଛା ଆଚ୍ଛା
4ରେ 3 ମିଶେଇବ ଯଦି 7 ହେଲା, ଏ ବ୍ୟାଟର ବଲ୍ ପିଲା ନିଜେ ଖୋଜିବ ତାର। ଏଇଟା ଗୋଟେ ବି ସେମିତି ଆସ ସଂଖ୍ୟା ଖୋଜିବା। ପିଲା ଏଇଠି ଯୋଉ ମିସିଂ ସଂଖ୍ୟା ଗୁଡାକ ଅଛି, ଯୋଉ ଗୁଡାକ ନାହିଁ, ଆ ଭିତରେ ସଂଖ୍ୟାର ଗୋଲ ଅଛି, ଆ ଭିତରୁ ଆଣିକି ଏଠି ଷ୍ଟିକର କରିବ। ତାପରେ କୋଉ ସଂଖ୍ୟା 1 2 3 ଖୋଜିବ, ଆ ଭିତରୁ ଗୋଲ ସଂଖ୍ୟା ଗୋଲା ଭିତରେ ଅଛି, ଏ ପକେଟରୁ ଖୋଜିକି ଆଣିକି ଏଠି ଲଗେଇବ। ଆଉ ଏଇଟା ବି ସେମିତି ପିଲା ଆଇସ୍କ୍ରିମ ଖାଇବ, ନମ୍ବର ଜାଣିବ, 1 ନମ୍ବର ଆଇସ୍କ୍ରିମ କିଏ ଖାଇବ, ପିଲା ଆ ଭିତରୁ ଷ୍ଟିକର ବାହାର କରିବ, ଯୋଉଠି 1 ବାହାରିବ ସେ ସେଇ ପିଲା 1 ନମ୍ବର ଆଇସ୍କ୍ରିମ ଖାଇବ। ତା ଭିତରେ ଗଣନା ଜାଣିବ ଏଇ ମାଧ୍ୟମରେ। ଆଉ ଏଇଟା ବି ସେଇଆ ସଂଖ୍ୟା ଚିହ୍ନିବ, 1ରୁ ଚିତ୍ର ମାଧ୍ୟମରେ ସଂଖ୍ୟା ପିଲା ଜାଣିବ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ଆଉ କ'ଣ ରହିଛି?
ସାର୍ ଆଉ ଗୋଟେ ବି ଅଛି, ସେଇଟା ସାର୍
ସେଟା ଦେଖେଇନି ମ୍ୟାମ୍।
ଏଇଟା ଦେଖିଛି।
ଏଇଟା ଗୋଟେ କ'ଣ?
ଏଇଟା ଗୋଟେ ସାର୍ ଗୁଣନ ଜାଣିବ, ଦଶକ ଭିତରେ ପଣିକିଆ ଜାଣିବା ସହିତ ଗୁଣନ ମଧ୍ୟ ଜାଣିପାରିବ।
କେବଳ ଦଶକ ନୁହେଁ କି?
2ରୁ ଦଶକ ପର୍ଯ୍ୟନ୍ତ।
2ରୁ ଦଶକ ପର୍ଯ୍ୟନ୍ତ।
ଆଜ୍ଞା, 10 ଓ ଯେମିତି 60, ପିଲା ଏଇଟା ଫୋଲ୍ଡ କରିବ, 10 60, 10ରେ 6 ଗୁଣିଲେ 60, ଦଶକ ପଣିକିଆ ମଧ୍ୟ ଜାଣିବ, 10 100 60।
ଆଜ୍ଞା, ଆଉ ଗୋଟେ ବାହାର କଲେ ଠିକ ଅଛି। ରିଲ୍ ସହିତ ଏଇଟା ସେଟ୍ କରାହେଇଛି।
ସେମିତି ଏଇଟା 2 ନୂଆ, 2ରେ 9 ଗୁଣିଲେ କେତେ ହବ ଏଠି ପିଲା ଜାଣିପାରିବ।
ଆଉ
ଏଠି 18, 2 ନୂଆ 18। ଏଇଟା ଗୁଣନ ସହିତ 2 କଠାରୁ ଦଶକ ପର୍ଯ୍ୟନ୍ତ ପଣିକିଆ ଜାଣିବ। ଆଉ
ଠିକ ଅଛି, ବହୁତ ସୁନ୍ଦର ହେଇଛି।
କରୁନାହାନ୍ତି, ନିଅନ୍ତୁ। ଆଉ ଜଣେ କିଏ ଦେଖେଇବେ କି? ଡାକିବି ଶ୍ରଦ୍ଧା
ଏଠାରେ କ'ଣ ରହିଛି? ଇଏ କ'ଣ? ଏଇଟା କୋଉଠି ହେଲେ
ସେଇଟା ଦେଖେଇନି,
ଶବ୍ଦ ଜାଣିବ।
ଶବ୍ଦ?
ସାର୍ଙ୍କୁ ଦିଅ।
ସାର୍, କ'ଣ କେମିତି ଶବ୍ଦ ଜାଣିବ?
ଏଇଟା ଏଇ ରିଲ୍ଟାକୁ ଚଲେଇଲେ କ ର ମ ର ମ ଏମିତି କହିପାରିବ, ଶବ୍ଦ ଜାଣିପାରିବ।
ଆଚ୍ଛା ଆଚ୍ଛା,
ଏଇଟା ତଳକୁ ତଳକୁ ଚଲାଯିବ, ସ ର ତ ତା ର କା ଏମିତି ଚାଲିବ।
ଆଉ କ'ଣ ସାର୍ ହେଇଛି?
ଏଇଟା ଗୋଟେ ଆବାକସ୍ ଅଛି।
ଆପଣ କରିଛନ୍ତି ପୁରା ମାନେ ତିଆରି?
ଏ ଆବାକସଟା ଏଥିରେ।
ମାନେ ବର୍ଜ୍ୟବସ୍ତୁରୁ ତିଆରି ହେଇଛି।
ତାପରେ ଏଇଟା ମଧ୍ୟ ଗୋଟେ ହେଇଛି କ'ଣ ନା ଏକ ସପ୍ତାହ 7 ଦିନ, ଏକ ବର୍ଷ 6 ଋତୁ, ଏଗୁଡ଼ା ସବୁ ସେମିତି ଏଗୁଡ଼ା ଜାଣିବା ପାଇଁ।
ଆଉ କ'ଣ ରହିଛି?
ରହିଛି ଗୋଟେ ଜାତୀୟ ଫୁଲ, ଜାତୀୟ ଫଳ, ଏଗୁଡ଼ା ସବୁ। ତାପରେ ଏଇଟା ବିଭିନ୍ନ ପ୍ରକାର ଫଳ ଜାଣିବ। ଏଇଟା ଗୋଟେ ଗଛ ହେଇଛି।
ଏଇଟା କ'ଣ ରହିଛି? କି ଗଛ?
ଏଇଟା ଅକ୍ଷର ଗଛ ଅଛି, ସବୁ ଅକ୍ଷର ଜାଣିପାରିବ, ଅ କତିରୁ ହ ଅକ୍ଷର ଯାକେ।
ଏଇଟା କୋଉ ଶ୍ରେଣୀ ପିଲାଙ୍କ ପାଇଁ?
ଏଇଟା ପ୍ରଥମରୁ ଦ୍ୱିତୀୟ ଯାକେ।
ସାର୍, ଏଇଟା ହଉଛି ପ୍ରଥମ ଶ୍ରେଣୀ ପିଲାଙ୍କ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ମାତ୍ରା ଝରକା। ପିଲାମାନେ ପ୍ରଥମେ ଜାଣିବେ, ସେମାନେ ଆଗରୁ ଚିହ୍ନିବେ ଯେ ଏଇଟା କ, କରେ ମାତ୍ରା ଦେଲେ ଆକାର, କା, ତା ଦେହରେ ହର୍ଷଇକାର ଦେଲେ କି, ତା ଦେହରେ ଦୀର୍ଘଇକାର ଦେଲେ କ ଦୀର୍ଘଇକାର କି, ହର୍ଷ ଉକାର ଦେଲେ କ ହର୍ଷ ଉକାର କୁ, ଦୀର୍ଘ ଉକାର ଦେଲେ କ ଦୀର୍ଘ ଉକାର କୁ, ଏସବୁ ପିଲା ଜାଣିପାରିବେ। ସେମିତି ରୁକାର ଏସବୁ ଜାଣିପାରିବେ।
ଏଇଠି ମଧ୍ୟ ଆଉ ଗୋଟେ ଅଛି, ଦେଖନ୍ତୁ। ହର୍ଷଉକାର ପିଲାଟି ଜାଣିବ। ଏଇଠି ଉକାର, ଉକାର କହିଲେ ଏଇ ପ୍ରକାର ଚିହ୍ନକୁ ବୁଝାଯାଏ। ଏଇ ଚିହ୍ନଟାର ଅର୍ଥ ହଉଛି ଉକାର। ତାପରେ ସେ ଏଠି ପଢିବ ଲ ଘରେ ଉକାର ଭୁ, ଏମିତି କରି ସେ ସେଟା ଜାଣିପାରିବ।
ଏଇଟା କ'ଣ ରହିଛି?
ଏଇଟା ବି ସାର୍ ରହିଛି ସଂଖ୍ୟା। ପିଲା ସଂଖ୍ୟା ଚିହ୍ନିବ, 1, 2, 3, 4, ସଂଖ୍ୟା ଗଣନ ପାଇଁ ଏଇଟା ରହିଛି। ଏଇଟା ଆଉ ଗୋଟେ ଅଛି, ଏଇଟା ହଉଛି ଘଣ୍ଟା।
କରିଛନ୍ତି କିଏ ସବୁ?
ଆଜ୍ଞା?
କିଏ ସବୁ କରିଛନ୍ତି ଆଉ କରିଛନ୍ତି କିଏ?
ପିଲାମାନେ ମିଶିକି କରିଛନ୍ତି।
ଆପଣଙ୍କ ସ୍କୁଲ?
ଆଜ୍ଞା ସାର୍, ଏଇଠି ବି ଅଛି, ଦେଖନ୍ତୁ, ତାଙ୍କ ନାଁ ଲେଖା ହେଇଛି, ବନେଇଛନ୍ତି। ତ ଏଇଟା ଘଣ୍ଟା, ଏଥିରୁ ପିଲା ଘଣ୍ଟାର ସମୟ ଜାଣିପାରିବ।
ଏଇଟା କ'ଣ? ସଂଖ୍ୟାକୁ
ସଂଖ୍ୟା ଗଣିବ। ଆମେ ଯୋଉ ସଂଖ୍ୟାକୁ ଅକ୍ଷରରେ ଲେଖିବା ଆଉ କାଉଣ୍ଟ କରିବା। ଏକ ଏକକୁ ଆମେ ଏମିତି ଅକ୍ଷରରେ ଲେଖିପାରିବା। ଏଇଟା ସଂଖ୍ୟାରେ ଲେଖିବା, ଏଇଟା ଅକ୍ଷରରେ ଲେଖିବା, ଆଉ ଏଇଟା ଗଣିବା, ଏକ, ସେମିତି ଦୁଇ।
ଗଣିବା। ରିପ୍ରେଜେଣ୍ଟେସନଟା।
ଆଜ୍ଞା।
ଆଉ କ'ଣ ରହିଛି? ଏଇଟା କ'ଣ ରହିଛି? ଇଂରାଜୀ ଓଡ଼ିଆରେ ସଂଖ୍ୟା ଜାଣିବା।
1 2 1 2 ଆଉ 1 2। ସାର୍, ଏଇଟା ଗୋଟେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଏଇଠି ଆମେ ଧରିଲେ 17, 17 ହଉଛି ପୂର୍ବବର୍ତ୍ତୀ, 18 ହଉଛି ମଧ୍ୟବର୍ତ୍ତୀ, 19 ହଉଛି ପରବର୍ତ୍ତୀ। ଠିକ ସେମିତି ଯଦି ମୁଁ ପଛକୁ ଆଉ ଟିକେ ନେବି, ଏଇଠି ରହିଲା 20 ମଧ୍ୟବର୍ତ୍ତୀ ସଂଖ୍ୟା, 19 ପୂର୍ବବର୍ତ୍ତୀ ସଂଖ୍ୟା ଆଉ 21 ଏଇଭଳି ଭାବରେ ପିଲାଟି ଜାଣିପାରିବ।
ପରବର୍ତ୍ତୀ ସଂଖ୍ୟା। ଏଥିରେ କ'ଣ ରହିଛି? ଗୋଲାପ ଫୁଲ।
ଏଇଟା ଗୋଲାପ ଫୁଲ। ଏଇଠି 1 2 ଅଛି, ପିଲା ଜାଣିପାରିବ 1 ର।
ଗୋଲାପ ଫୁଲ କାହିଁ ଲାଗିଛି?
ଏଇଟା ଟିକେ ଆଟ୍ରାକ୍ଟିଭ ଦେଖାଯିବ, ପିଲାମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ସେଥିପାଇଁ ଲଗାଯାଇଛି। ଏଇଟା କାଉଣ୍ଟ କରିକି ସେ ତା ଦେହରେ ରଖିବ ଏଇଗୁଡାକ।
ସଂଖ୍ୟା ସହିତ ମାନେ କାଠି କାଉଣ୍ଟ କରିବ।
ଆଜ୍ଞା, ଯଦି ସେ 5 ଘରେ ରଖିବ, ସେ 5ଟି କାଠି ଖୋଜିକି ଆଣିବ।
ସବୁ ଆମେ କାଠି କାଢିଦେବା, ତାକୁ କହିବା କେତେ ରଖିବା ପାଇଁ, ସେମିତି ବି ହେଇପାରିବ। କ'ଣ କ'ଣ ଏଥିରେ କ'ଣ କ'ଣ ହେଇପାରିବ ଆଉ?
ଏଥିରେ ସାର୍ ଆଡିସନ ବି ହେଇପାରିବ, ଆମର ଯୋଉ ମିଶାଣ ହେଇପାରିବ, ଫେଡ଼ାଣ ହେଇପାରିବ, ତା ସହିତ ସେ ନମ୍ବର କାଉଣ୍ଟିଂ କରିପାରିବ, ଜିନିଷକୁ ରିପ୍ରେଜେଣ୍ଟେସନରେ ଦେଖେଇ ପାରିବ, ଏସବୁ ହେଇପାରିବ।
ଏବେ ଦେଖିବା ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍, ଏଥିରେ କ'ଣ କ'ଣ ସବୁ ରହିଛି। ସାର୍ ଟିକେ କହିବେ କ'ଣ କ'ଣ ସବୁ ଆପଣଙ୍କର ଆଣିଛନ୍ତି ଶିକ୍ଷଣ ସାମଗ୍ରୀ ପିଲାଙ୍କ ପାଇଁ?
ପ୍ରଥମ ଶ୍ରେଣୀ ପାଇଁ ଅକ୍ଷର ଶିଖିବେ ଆଉ ଗଣନା ଶିଖିବେ, ଚିତ୍ର ଦେଖି ଜାଣିବେ, ଗପକୁ ଚିତ୍ର ମାଧ୍ୟମରେ ବୁଝିବେ। ଆଉ
ଏଇ ଯୋଉ ସବୁ ଜିନିଷ ଗୁରା କିଏ କରିଛନ୍ତି ଆକୁ? ପିଲା?
ପିଲା ସବୁ କରିଛନ୍ତି। ସେ ପିଲା ବି ଆସିଛନ୍ତି। ଏ ହାତୀ ଗୁଡ଼ା କରିଛନ୍ତି, ଛୋଟ ଛୋଟ କଡ଼େଇ କରିଛନ୍ତି।
ସୁନ୍ଦର ହାତୀ ପିଲା କରିଛନ୍ତି ଆକୁ?
ହଁ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ଆକୁ ବି ପିଲା କରିଛନ୍ତି?
ହଁ, ନାଇଁ, ସେଇଟା ପିଲା ମିଶି କରିଛନ୍ତି, ତାଙ୍କ ଗାର୍ଡିଆନ ଆଉ।
ଆଜ୍ଞା ଆଜ୍ଞା
ଏଇଗୁଡ଼ା ସବୁ ଛୋଟ ପିଲା କରିଛନ୍ତି, ସବୁ କଲର ଦେଇଛନ୍ତି।
ଏଟା ଅଲରେଡି ପୋଡ଼ା ହେଇଯାଇଛି?
ହଁ।
ଆଚ୍ଛା।
ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆମର ସେ ଯୋଉ ସଂଖ୍ୟା ରଖିଛୁ, ଯୋଉ ଜାଣିବେ ଅଙ୍କ ଅଙ୍କ ନେଇକି ଶବ୍ଦ ଗଠନ, ସ୍ଥାନୀୟ ମାନେ ଜାଣିବେ, ପରବର୍ତ୍ତୀ ପୂର୍ବବର୍ତ୍ତୀ ଜାଣିବେ।
କୁପ୍ରା ବିଦ୍ୟାଳୟର ଆନୁକୂଲ୍ୟରେ କ୍ଲଷ୍ଟର ସ୍ତରୀୟ ଯେଉଁ ମେଳା ଆୟୋଜିତ ହେଇଥିଲା, ଏଥିରେ ଆପଣମାନେ ସମସ୍ତଙ୍କର ମୌଳିକ ଶ୍ରେଣୀରେ ଶିକ୍ଷା ଦେବାର ଆପଣଙ୍କର ଉଦ୍ୟମ ଓ କଠିନ ପରିଶ୍ରମ ଅତ୍ୟନ୍ତ ପ୍ରେରଣାଦାୟୀ। ଆମ ରାଜ୍ୟର ପିଲାମାନଙ୍କୁ ପ୍ରତିପୋଷଣ କରିବା ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତର ମୂଳଦୁଆକୁ ସଶକ୍ତ କରିବା ପାଇଁ ଆପଣଙ୍କର ପ୍ରତିବଦ୍ଧତା ପ୍ରକୃତରେ ପ୍ରଶଂସନୀୟ। ପିଲାମାନଙ୍କର ଶିକ୍ଷଣ ଅଗ୍ରଗତି ପାଇଁ ଆପଣଙ୍କର ନିରନ୍ତର ପ୍ରଚେଷ୍ଟା ଓ ପ୍ରୟାସ ପାଇଁ ଆପଣଙ୍କୁ ଧନ୍ୟବାଦ। ଭବିଷ୍ୟତରେ ଆପଣଙ୍କର ଏଭଳି ପ୍ରୟାସ କରି ଜାରି ରହିବ ଓ ଆପଣ ସଫଳ ହେବେ ବୋଲି ଆଶା ଓ ବିଶ୍ୱାସ। ତେଣୁ ଏହି ଆଧାରରେ ଆମ କ୍ଲଷ୍ଟରର ବିଦ୍ୟାଳୟର ନାମ ଏବଂ ଗାଇଡ଼ ଟିଚରଙ୍କ ନାମ ଘୋଷଣା କରୁଛି। ସାର୍ ଆସିବେ ଆଉ ଆମର ମଞ୍ଚ ନିକଟରୁ ସିଆର୍ସିଙ୍କ ଠାରୁ ପ୍ରଶଂସା ପତ୍ର ଗ୍ରହଣ କରିବେ। ଅଗରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟର guide teacher sir Ajay Kumar Raut. Ajay sir. ସେହିଭଳି
ସରକାରୀ ପ୍ରାଥମିକ ବିଦ୍ୟାଳୟ ହନ୍ତପଡ଼ା, ହନ୍ତପଡ଼ାର ଗାଇଡ଼ ଟିଚର ଶିକ୍ଷୟିତ୍ରୀ ସସ୍ମିତା ଦଳାଇ। ସେଇଭଳି ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟ କର୍ଲପାଟଣାର ଗାଇଡ଼ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ କର। ଅନୁରୋଧ କରିବି, ମଞ୍ଚ ନିକଟକୁ ଆସିବେ, ପ୍ରଶଂସାପତ୍ର ଗ୍ରହଣ କରିବେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାଗ୍ୟବତୀ ଦାସ। ସେଭଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଣସୁଆପଡ଼ାର ଶିକ୍ଷକ ଗାଇଡ଼ ଟିଚର ସୌଭାଗ୍ୟ ରଞ୍ଜନ ରାଉତଙ୍କୁ ଅନୁରୋଧ କରିବି, ସାର୍ ଆସିବେ ମଞ୍ଚ ନିକଟକୁ, ପ୍ରଶଂସାପତ୍ର ଗ୍ରହଣ କରିବେ।
ଆପଣ।
ସେଇଭଳି ଜଟେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗାଇଡ଼ ଟିଚର ଶିକ୍ଷକ ମନୋଜ କୁମାର ସାହୁ, ମନୋଜ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ ରଖିବି, ମଞ୍ଚ ନିକଟକୁ ଆସିବେ, ପ୍ରଶଂସା ପତ୍ର ସିଆର୍ସିଙ୍କ ଠାରୁ ଗ୍ରହଣ କରିବେ। ସେଭଳି ରାୟଚନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗାଇଡ଼ ଟିଚର ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଚନ୍ଦନ ଓଝା ମହୋଦୟ ସାର୍ଙ୍କୁ ଅନୁରୋଧ ରଖିବି, ମଞ୍ଚ ନିକଟକୁ ଆସିବେ, ପ୍ରଶଂସା ପତ୍ର ସିଆର୍ସିଙ୍କ ଠାରୁ ଗ୍ରହଣ କରିବେ। ସମସ୍ତେ ପୁରା ଗୋଟିଏ ଲାଇନରେ ରହିବା, ଆଉ ସମସ୍ତଙ୍କ ନାଁ ଏଠି ଘୋଷଣା କରିହେବନି। ସମସ୍ତେ ଲାଇନରେ ଆସିବା, ଏଇଠୁ ନିଜ ନିଜ ପୁରସ୍କାର ନେବା, ପୁରା ଗୋଟିଏ।
ଆପଣ ସାର୍ଟିଫିକେଟ୍ ଦେଖୁନାହାନ୍ତି।
ମାର୍ଶାଘାଇ ବିଓ ସାର୍ଙ୍କୁ ଅନୁରୋଧ ରଖିବି, ଆଜିର ଏହି ନିପୁଣ ଓଡ଼ିଶା ଆଉ FLN ମେଳାର ଲକ୍ଷ୍ୟ, ଆଭିମୁଖ୍ୟ ଓ ଏହାର ପାରଦର୍ଶିତା, ଲାଭ ଗୁଣ ଗୁଡ଼ିକ ଉପରେ ମାର୍ଗଦର୍ଶନ ରଖିବା ପାଇଁ।
ଜୟରାମ ହାଇସ୍କୁଲ କଲ୍ଲପାଟଣା ପରିସରରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର କ୍ଲଷ୍ଟର ଲେଭେଲ ମେଳା, ଏଥିରେ ସଭାପତିତ୍ୱ କରୁଛନ୍ତି ଏହି କ୍ଲଷ୍ଟରର CRCC ଶ୍ରଦ୍ଧେୟ ରାଜେଶ ସାର୍, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏହି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ବିଦ୍ୟାଳୟର କମିଟି ମେମ୍ବର୍ସ, ପ୍ୟାରେଣ୍ଟ ଗାର୍ଡ଼ିଅନ୍ସ ତଥା ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ, ଅତି ସ୍ନେହର ଆଦରର କୁନି କୁନି ପିଲାମାନେ, ତୁମମାନଙ୍କ ଭିତରୁ କେତେ ଜଣ ମୋବାଇଲ ବ୍ୟବହାର କରିବା ଶିଖିଛ? ହାତ ଟେକିବ। ଗୁରୁଜୀ ଗୁରୁମାମାନଙ୍କୁ ଟିକେ କହିବି, ଅନୁମାନ କରି କହିବେ, ଯେତିକି ପିଲା ବସିଛନ୍ତି ତାର କେତେ ଭାଗ, ଶତକଡ଼ା କେତେ ଭାଗ ହାତ ଉଠିଛି? ଶ୍ରୀଚରଣ ସାର୍, ଏବଭ୍ 90%। ଏବେ ପଛକୁ ଯିବି, ଭାଇମାନେ ମା ମାନେ ବସିଛନ୍ତି, ଆପଣମାନଙ୍କ ଭିତରୁ କେତେ ଜଣ ଜାଣିନାହାନ୍ତି ଟିକେ ହାତ ଟେକିବେ। ମୋବାଇଲ ବ୍ୟବହାର କେତେ ଜଣ ଜାଣିନାହାନ୍ତି? ଯେଉଁ ମୋବାଇଲ କଥା ପିଲାମାନେ କହିଲେ, ଏବଭ୍ 90% ପିଲା ଚଳେଇ ଜାଣିଛନ୍ତି। ପିଲାମାନେ ଜାଣିଥାଅ, ସେ ମୋବାଇଲ ବ୍ୟବହାର ତୁମ ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ପାଇଁ କୌଣସି ପ୍ରକାର ସହାୟକ ହେବ ନାହିଁ, ବରଂ ତୁମକୁ ବିପଥଗାମୀ କରେଇବ, ତୁମର ଭବିଷ୍ୟତ ଜୀବନକୁ ଅନ୍ଧାର। ଭବିଷ୍ୟତରେ କେଉଁ କାମରେ ଲାଗିବ? କୌଣସି କାମରେ ଲାଗିବ ନାହିଁ, ବରଂ ତୁମକୁ ପାଠ ପଢ଼ା ପ୍ରତି ନିରୁତ୍ସାହିତ କରିବ, ପାଠ ପଢ଼ା ପ୍ରତି ନିରୁତ୍ସାହିତ କରିବ। ତୁମେ ଯେତେ ଅଧିକରୁ ଅଧିକ ମୋବାଇଲ ପ୍ରତି ଆକୃଷ୍ଟ ହେବ, ତୁମର ବହି ଖାତା ପାଠ ତୁମଠୁ ସେତେ ଦୂରେଇ ଦୂରେଇ ଯିବ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ମେଳା, ଏଥିରେ ଆମର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମ ମାର୍ଶାଘାଇ ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଥିବା କୁନି କୁନି ପିଲାମାନଙ୍କୁ ମୋର ସ୍ନେହଭରା ସ୍ୱାଗତ ଜଣାଉଛି। ଆଜି ଏହା ଏକ ମେଳା, ତୁମର ଯେଉଁ ଶିକ୍ଷଣ ସ୍ତର କେମିତି ଅଭିବୃଦ୍ଧି ହେବ ସେଥିପାଇଁ ଏଇଟା କରାଯାଇଛି, ହେଲା। ଆଉ ତୁମର ପିତାମାତା ବି ସବୁ ଆସିଛନ୍ତି ସାଙ୍ଗରେ, ସେମାନେ ବି ଦେଖିବେ ଏଇ ଯେଉଁ ମେଳା ହେଉଛି, ସେମାନେ ବି ଦେଖିବେ କେମିତି ଆମର ପାଠ ପଢ଼ା ପାଇଁ କ'ଣ ସବୁ ଶିକ୍ଷଣ ସାମଗ୍ରୀ ଦରକାର ହେଉଛି, କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କଲେ ଆମେ କ'ଣ ଖୁସିରେ ମଜାରେ ଖେଳିବା, ଖାଲି ଖେଳି ଖେଳିକିନି ପାଠ ଶିଖିବା, ଏଇଆ ନା ନାଇଁ? ଏଇଆ ତ। ତାହେଲେ ଆଜିର ଏ ଯେଉଁ ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟ ହେଉଛି ସମସ୍ତ ପିଲାମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଅଭିବୃଦ୍ଧି, ହେଲା। ତୁମ ଯେଉଁ ଭାଷା ଆଉ ଗଣିତ, ତୁମର ପ୍ରଥମ ହେଉଛି କ'ଣ? ଭାଷା ଆଉ ଗଣିତ, ଏଇ ଦୁଇଟା ନିଶ୍ଚିତ ଦରକାର ନା ନାଇଁ? କଥା କହିବା ପାଇଁ ସୁନ୍ଦର ଭାବରେ କେମିତି କଥା କହିବ ସେଟା ଦରକାର। ଆଉ ଗୋଟେ କ'ଣ ଦରକାର? କେମିତି ଟିକେ ହିସାବ ପତ୍ର କରିବ। ତେଣୁ ଏଇ ସବୁ ହିସାବ ପତ୍ର ତୁମେ ଜାଣିବା ପାଇଁ କ'ଣ କରାଯାଉଛି? ନିଶ୍ଚିତ ତୁମର କ'ଣ ଶିକ୍ଷା ଦରକାର, ତୁମର ଯୋଉ କ'ଣ ସଂଖ୍ୟା ଜ୍ଞାନର ଅଭିବୃଦ୍ଧି ହେବା ଦରକାର। ତାପରେ ଏହାର ଉଦ୍ଦେଶ୍ୟ ହେଉଛି କ'ଣ? ପିତାମାତା ଏଠାକୁ କାହିଁକି ଆସିଛନ୍ତି ନା ସେମାନେ ବି ଜାଣିବା ଦରକାର ଯେ ବିଦ୍ୟାଳୟରେ କେଉଁ ସବୁ କ'ଣ ସାମଗ୍ରୀ ବ୍ୟବହାର କରି ଏବଂ କେଉଁ ସବୁ ନୂଆ ନୂଆ ମେଥଡ଼ରେ ପାଠ ପଢ଼ା ହେଉଛି, ତାକୁ ସବୁ ସେମାନେ ଜାଣିବେ। ଆଉ ଜାଣିବେ ଆଉ ଯେଉଁ ମେଳାର ଆୟୋଜନ କରାଯାଇଛି, କେଉଁ ବିଦ୍ୟାଳୟରେ କ'ଣ ଅଧିକା ସାମଗ୍ରୀ ବ୍ୟବହାର କରାଯାଉଛି ଆଉ କେଉଁ ବିଦ୍ୟାଳୟରେ ସାମଗ୍ରୀ ନାହିଁ, ସବୁ ଭେରାଇଟିର ଏଠି ସାମଗ୍ରୀ ଆସିଛି। ଏଇ ମେଳାରେ ତୁମେ ସବୁ ଦେଖିବ, ଭଲ ଭଲ ସାମଗ୍ରୀ ସବୁ ଆଇଛି। ଧର କ'ଣ ସଂଖ୍ୟା ଶିକ୍ଷଣ ପାଇଁ, ଶବ୍ଦ ଶିକ୍ଷଣ ପାଇଁ, ଆଉ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଯାହା ସବୁ ତୁମର ସବୁ ଦରକାର ସବୁ ସାମଗ୍ରୀ ସେ ସାଇଡ଼ରେ ସବୁ ରହିଛି ନା ନାଇଁ? ତେଣୁ ତୁମେ ତାକୁ ଗୋଟି ଗୋଟି କରି ସବୁ ସାମଗ୍ରୀକୁ ଦେଖିବ। ଦେଖିଲା ପରେ ତାକୁ କ'ଣ କରିବ? ବିଦ୍ୟାଳୟରେ ଯାଇ ସେଇ ସାମଗ୍ରୀକୁ ବ୍ୟବହାର କରିବ ଆଉ ତୁମର ଯିଏ କରିକିନି ତୁମକୁ ପାଠ ପଢ଼େଇବେ। ଆଉ ଆପଣମାନେ ଯେ ସବୁ ଅଛନ୍ତି, ପିତାମାତା ଯିଏ ଆସିଛନ୍ତି, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣ ବିଦ୍ୟାଳୟକୁ ବାରମ୍ବାର ବି ଯାଆନ୍ତୁ ଏବଂ ଦେଖନ୍ତୁ ଯେ ବିଦ୍ୟାଳୟରେ ଏସବୁ ସାମଗ୍ରୀ ଅଛି କି ନାହିଁ, ଏବଂ ଯଦି ନାହିଁ ତାହେଲେ ଆପଣ ବି ସହଯୋଗ କରି ତିଆରି କରିପାରିବେ। ଶିକ୍ଷକମାନଙ୍କ ସହିତ ଆପଣ ବି ଯାଇ ସହଯୋଗ କରି ତିଆରି କରିବେ ଏବଂ ପିଲାମାନଙ୍କ କାର୍ଯ୍ୟରେ ବି ସେଗୁଡ଼ିକ ଲାଗିବ। ତାପରେ ଆପଣଙ୍କର ବି ଆହୁରି ଭୂମିକା ରହୁଛି କ'ଣ? ପିଲାମାନେ ଯେତେବେଳେ ବିଦ୍ୟାଳୟରୁ 10ରୁ 4 ରହି ତାପରେ ଘରକୁ ଯେତେବେଳେ ଯାଉଛନ୍ତି, ସେ ଯାହା ଦିଆହେଇଛି ବିଦ୍ୟାଳୟରେ, ଯାହା ପାଠ ଦିଆଯାଇଛି ତାକୁ କଲେ କି ନାହିଁ ଏବଂ ସେଇ ଯେଉଁ ପାଠକୁ ତାକୁ ରିଭାଇଜ୍ କଲେ କି ନାହିଁ, ଆପଣ ବି ଦେଖିବା ପାଇଁ ଦାୟିତ୍ୱ ଆପଣଙ୍କର ରହୁଛି। ତେଣୁ ସେଥିପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛେ। ଆଉ ବି ସମୟ ବି ବିଳମ୍ବ ହେଲାଣି, ମୁଁ ଆଉ ବେଶୀ କିଛି କହୁନି, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଯାହା ଯାହା ସାମଗ୍ରୀ ଆସିଛି ସମସ୍ତେ ତାକୁ ଗୋଟି ଗୋଟି କରି ଦେଖିବେ ଏବଂ ତାକୁ ଭଲ ଭାବରେ ବୁଝିକିନି ଯିବେ। ମୁଁ ଆଉ ବେଶୀ କିଛି କହୁନି, ଏତିକି କହୁଛି। ଜୟ ହିନ୍ଦ।